ନମସ୍କାର, ଶୁଭ ସକାଳ। ଆଜି ଗୁରୁବାର, ହେଇଗଲାଣି ପ୍ରାୟ 6:30। ଆଜି ଆମ ବୃନ୍ଦାବତୀ ଚଉଁରା ପାଖରେ ଝୋଟି ଚିତା ପଡ଼ିଯାଇଛି। ଅନୁମାନ କରିପାରୁଥିବେ ଆଜି ଗୁରୁବାର, ଆଉ ତେଣୁକରି ଝୋଟି ଚିତା ପଡ଼ିଛି, ପୂଜାବିଧି ଚାଲିଛି। ଟିକେ ପୂଜାର ମାହୋଲଟା ଟିକେ ଦେଖିନେବା ବାହାରେ ସକାଳର। ଘର ଭିତରକୁ ଯିବା। ଚା ହଉଛି, ସକାଳ ଚାଟା। ଠାକୁର ପୂଜା ହେଇଛି କି ନାହିଁ ଦେଖିବା। ଝୋଟି ଚିତା କେମିତି ପଡ଼ିଛି। ଠାକୁର ଘରକୁ ଯିବା, ପୂଜା ହେଇଗଲାଣି ବୋଧେ। ଏପଟରେ ବି ଠାକୁରଙ୍କୁ ପୁରା ପିଟି ଦେଇଛନ୍ତି ଚୁଟି। ପୁରା ଲକ୍ଷ୍ମୀ ତ ବିଜେ ଆଉ। ଠାକୁର ପୂଜା ସରିଲାଣି, ଏଠୁ ବାହାରି ଯିବା।
ନନା କଣ କହୁଛନ୍ତି ବା?
ଇଏ ଏବେ ଉଠିଲା, ପାଠ ପଢିବ କେତେବେଳେ? 7ଟା ବାଜିଲାଣି। ଏ ଗୋଟେ ମୁହଁର ଇଏ ପୂରେଇକି ଏବେ କହୁଛି ମୁଲି ଖାଇବ। କଣ ଖାଇବୁ? ହଉ ହଉ ହଉ, ତୁ ଖାଇକି କେତେବେଳେ ପାଠ ପଢୁଛୁ ପଢ। ଏଇ ପାଠ ପଢିବୁ କେତେବେଳେ? କେତେବେଳେ ପାଠ ପଢିବୁ? ଆଜି ପାଠ ପଢା ହବ ନା? 7ଟା ବାଜିଲାଣି, ପାଠ ପଢା କେତେବେଳେ ହବ? ତୁ ଖାଇସାରିଲୁଣି ନା? ୟା ମୁହଁଟା ଦେଖିଲା ବେଳକୁ ଇଏ ଏକଦମ ଯେମିତି କୁଜିଆ ଷେଣ୍ଢ ଭଳିଆ ଦେଖା ହଉଛି। ଇଏ ପାଠ ପଢିବ କେତେବେଳେ? ଯା ଟିକେ ଛାତ ଉପରକୁ ଯିବା। ମୋ ସିଢ଼ି ପ୍ଲାଷ୍ଟର ହେଇନି, ଘର ବହୁତ କାମ ଅଛି। ଛାତ ଉପରେ ଟିକେ ବାହାରର ନଜାରା ଟିକେ ଦେଖିବା କେମିତି ଦେଖାଯାଉଛି। ସୂର୍ଯ୍ୟର ତାପମାନ ବର୍ତ୍ତମାନ ହାଲକା, କଳା ବାଦଲ, ଏକଦମ ବାହାରର ନଜାରାଟା ପୁରା ଭଲ ଅଛି। ବାଦଲ କିରଣଟା ଏତେ ଆସୁନି। ଧାନ ବିଲ ପାଚିଗଲାଣି, ବହୁତ କମ ଦିନ ଭିତରେ ଧାନ କଟା ହବ। ଛାତ କରର ଗୋଟେ ବେଲ ଗଛ ଅଛି, ବେଲଟା ତ ମୁଁ ଦେଖାଉଛି। ବେଲ ବେଲ ଏଠି ବଚ୍ଚା ପାଠ ପଢୁଛନ୍ତି।
ବନ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝଲ ଝଲ କଲି ବହି ଯାଉଥାଏ। ଝଲମଲ ପାଣି ମାଛମାନେ ଫକ ଫକ ଡିଆଁ ଡେଇଁ
ୟାର ଏପର୍ଯ୍ୟନ୍ତ କଢ଼ାକଢ଼ି ସରିନି, ସିଏ ତାର ପାଠ ପଢିବ ଆରାମସେ। ତାର ପାସ୍,
ପାଖରେ ଯାଉଥିଲା।
ତାର ଟ୍ୟାଲେଣ୍ଟ ବହୁତ, ସେ ତାର ପାସ୍ ଖାତା କାଢୁଛି, ପୁରଉଛି।
ଛେଳି ଝଲମଲ ପାଣିକୁ ଦେଖିଲା ଗାଧେଇବା ପାଇଁ ତା।
ହଁ, ପୁରା ପୁରା ରାସ୍ତାର ସାଇକେଲ ଦେଖିକି କ'ଣ ଭାବୁଛୁ? ମୁଁ ଏଠି ଟ୍ୟୁସନ୍ ହେଉଛନ୍ତି ପିଲା, ମୁଁ ଚା ନେଇକି ଯାଉ। ମାଲିକ ଚା ପିଇବ। ମାଲିକ ଟିକେ ଚିହ୍ନିଥାଏ, ମାଲିକ ଟିକେ ଚିହ୍ନିଥା, ଚା ପିଇବ। ଇଏ ଗୋଟେ ଜିନିଷ ଦେଖ, ଦେଖିଥିବ ବୋଧେ। ଆମ ଗାଁକୁ ଏମାନେ ଆସିଛନ୍ତି। ଦେଖ ବାବା, କ'ଣ ବେ ତୋ ନା? ରାଜୁ। କେତେଟା ରଖିଛ ବେ?
ଏ ଚା ବାଲା ଦୋକାନ, ଚା ବାଲା ଦୋକାନ ରେ।
ଇଏ ବି ଘୁଷୁରିଆ ହେଇଗଲା।
କି ବିସ୍କୁଟ ଖାଉଛି?
ଏଟା ଏ ପତଞ୍ଜଳି।
ବିସ୍କୁଟ କାଇଁ? ଦେଖା, ଦେଖା, ଦେଖା।
ପତଞ୍ଜଳି ରୁଚିକା କୋକୋନଟ୍ ନା କଣ?
ରୁଞ୍ଚି କୋକୋନଟ୍।
ରୁଚି କୋକୋନଟ୍।
ରୁଞ୍ଚି କୋକୋନଟ୍, ପତଞ୍ଜଳି ଇଏର।
ହଁ।
ଚାଟା ଭଲ ହେଇଛି ନା?
ବଢିଆ ହେଇଛି ଚା, ଏକ ନମ୍ବର ଚା।
ଏଟା ଗ୍ଲାସଟା ଠିକ ହେଲାନି ନା ନା?
ଏଟା ଗାଁ ଗ୍ଲାସ ଠିକ ଅଛି।
ଗାଁ ଗ୍ଲାସ ଠିକ ଅଛି। ଦୋକାନ ପାନ କଣ କଣ ସବୁ ଅଛି ଦେଖିବା।
ପାନ, ଖିଲି ପାନ ଅଛି।
ଖିଲି ପାନ।
ହଁ।
ଏଟା କହନ୍ତି ଖିଲି ପାନ। ବାବା, ଚକୋଲେଟ, ହାପି ଡେଣ୍ଟ, ସବୁ ପ୍ରକାର ଏକ ପ୍ରକାର ଅଛି ଆଉ।
ଅଛି।
ବିହାରଲାଲ ଚୌଧୁରୀ ଛୁଆ ଏଇ କଣ ଟିକେ। ଇଏ ଆମ୍ବ ଡାଳୁଆ କେତେ?
ସୁଖଦେବ, ସୁଖଦେବ, ଆପଣ କିଛି କୁହନ୍ତୁ ଆପଣଙ୍କ ଦୋକାନ ବିଷୟରେ।
ନା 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 ନା।
ସୁଖଦେବ ବର୍ତ୍ତମାନ ଖାଲି ହସୁଛନ୍ତି, କିଛି କହୁନାହାନ୍ତି। କୋଉଦିନ ଓପନିଂ ହବ? ଆଜି ହବ ତ? ଆଜି ହବ।
ଆଜି ହବ।
ଆଉ ବ୍ୟାନରଟା କେତେବେଳେ? ସେଉ ବୁନ୍ଦିଆ କେତେବେଳେ ମିଳିବ? 4ଟା। ଆଚ୍ଛା। ଆଉ ସମସ୍ତଙ୍କୁ ଡାକିଦେବା ତାହେଲେ 4ଟା ବେଳକୁ।
ହଁ, ନିହାତି।
ଆଁ? କେତେ କିଲୋ ବୁନ୍ଦିଆ ହେଇଛି, ସେଉ?
ନା, ସେମିତି।
ବୁନ୍ଦିଆ 5 କିଲୋ, ସେଉ 8 ପ୍ୟାକେଟ ଖଣ୍ଡେ।
8 ପ୍ୟାକେଟ। ଆଚ୍ଛା, ସମସ୍ତଙ୍କୁ ମିଳିବ ତ?
ସମସ୍ତ।
ଆଚ୍ଛା, ହଉ। ନା ଆଉ କିଛି ଦୋକାନ ବାବଦରେ କହିବେ କି?
ନା, ଦୋକାନ ବାବଦରେ କଣ, ଦୟା କରିକି ଆସିବ।
ଆଚ୍ଛା, ହଉ।
ନାଇଁ।